ଅବକାରୀ ବିଭାଗର ବଡ଼ ସଫଳତା, ଦେଶୀ ମହୁଲି ମଦ ଏବଂ ଏକ ୱାଗନର କାର୍ ସହିତ ଜଣେ ଅଟକ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରେ ଗତକାଲି ବିଳମ୍ବିତ ରାତିରେ ଅବକାରୀ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ପେଟ୍ରୋଲିଂ କରୁଥିବା ସମୟରେ ଚାନ୍ଦପୁର ରୋଡ଼ଠାରେ ଏକ ୱାଗନର କାରରେ ଦେଶୀ ମହୁଲି ମଦ ନେଇ ଯାଉଥିବା ସମୟରେ କାମାକ୍ଷାନଗର ଓ ପରଜଙ୍ଗ ବ୍ଲକ ଅବକାରୀ ବିଭାଗର ମିଳିତ ଚଢ଼ାଉରେ ଗାଡ଼ିଟିକୁ ଜବତ କରାଯାଇଥିଲା ଓ ଜଣକୁ ଗିରଫ କରାଯାଇଥିଲା। ଗିରଫ ହୋଇଥିବା ବ୍ୟକ୍ତି ଜଣକ ଆମ୍ବପଳାସ ଗ୍ରାମର ସାହେବ ମହାପାତ୍ର, ବୟସ 32, ପିତା ସୁଶାନ୍ତ ମହାପାତ୍ର। ତାଙ୍କଠାରୁ 450 ଲିଟର ଦେଶୀ ମହୁଲି ମଦ ଜବତ କରାଯାଇଛି ଓ ଖବର ଅନୁଯାୟୀ ଅଭିଯୁକ୍ତଙ୍କୁ ଆଜି ସକାଳ ସମୟରେ ସ୍ୱାସ୍ଥ୍ୟ ପରୀକ୍ଷା କରି କୋର୍ଟ ଚାଲାଣ କରାଯାଇଛି। ଅବକାରୀ ବିଭାଗର ଏପରି କାର୍ଯ୍ୟଦକ୍ଷତାକୁ ବେଶ୍ ପ୍ରଶଂସା କରାଯାଉଛି।
ଗତକାଲି ରାତିରେ ଯେଉଁ ଦେଶୀ ମହୁଲି ଜବତ ହୋଇଥିଲା, ସେ ବିଷୟରେ କ'ଣ କହିବେ?
ଆମର ଜିଲ୍ଲାପାଳ ସରୋଜ କୁମାର ସେଠୀ ଏବଂ ଅବକାରୀ ଅଧୀକ୍ଷକ ପ୍ରଦୀପ କୁମାର ପାଣିଗ୍ରାହୀଙ୍କ ନିର୍ଦ୍ଦେଶରେ ଆମେ ସବୁଦିନ ନାଇଟ୍ ପେଟ୍ରୋଲିଂ ଆମର ହେଉଛି। ସେଇ ପେଟ୍ରୋଲିଂରେ ଆମେ ଖବର ପାଇଲୁ ଯେ ଆମ୍ପଳାସରୁ ଗୋଟିଏ ୱାଗନର ଗାଡ଼ି ଦେଶୀ ମହୁଲି ମଦ ଧରିକି ଆସୁଛି, ଆମ ଚାନ୍ଦପୁର ଏରିଆରେ ଆସୁଛି। ସେଇ ଜାଗାରେ ଆମେ ଆମର କାମାକ୍ଷା ଅବକାରୀ ଟିମ୍ ଏବଂ କାମାକ୍ଷା ପରଜଙ୍ଗ ଅବକାରୀ ଟିମ୍ ଆମେ ଗୋଟେ ମିଳିତ ଭାବରେ ଆମେ ଗୋଟେ ଚଢ଼ଉ କରିଥିଲୁ ଏବଂ ସେଇଥିରେ ଆମେ ସେ ୱାଗନର ଗାଡ଼ି ଏବଂ ସେ ମଦ ସହିତ ସେ ୱାଗନର ଗାଡ଼ି ଏବଂ ଗୋଟିଏ ଲୋକକୁ ଆମେ ଆଣି ଆରେଷ୍ଟ କରିଛୁ।
ହାରାହାରି କେତେ ଲିଟର ମଦ ଜବତ ହେଇଛି?
ସେଥିରେ ଆମେ 450 ଲିଟର ଆମେ ଦେଶୀ ମହୁଲି ମଦ ଜବତ କରିଛୁ।
ତା ସହିତ ଅନ୍ୟ କିଏ ଅଛନ୍ତି, ସମ୍ପୃକ୍ତ ଅଛନ୍ତି କି, ଧରା ପଡ଼ିଲେଣି?
ନାଇଁ, ଏବେ ଆମର ତାମାନେ ଖୋଳତାଡ଼ ଚାଲିଛି, ତା ଚାଲିଲା ପରେ।
କାମାକ୍ଷାନଗରରୁ ତରଣୀସେନ ବାରିକଙ୍କ ରିପୋର୍ଟ, ଅଷ୍ଟକିଳା ନ୍ୟୁଜ୍।